ଖରାଦିନେ ଶୁଖିଯାଉଛି ପାଣି। ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି। ହଁ ଆଜ୍ଞା, ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ସରପଞ୍ଚ। ଏ ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗିସଖାଲ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ପାଜିଙ୍ଗପେଟା ଗାଁର। ଗାଁରେ 25ଟି ଆଦିବାସୀ ପରିବାରର ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଦୁଃଖର ବିଷୟ ଯେ ଖରାଦିନ ହେଲେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ଲୋକେ। ଗାଁରେ ଗୋଟିଏ ନଳକୂପ ଓ ଦୁଇଟି କୂଅ ରହିଛି, କିନ୍ତୁ ନଳକୂପରୁ ପାଣି ବାହାରୁନି। ସେପଟେ ଖରାଦିନେ କୂଅ ମଧ୍ୟ ଶୁଖିଯାଉଛି। ବହୁ କଷ୍ଟରେ ଗୋଟିଏ କୂଅରୁ ମୁନ୍ଦାଏ ମୁନ୍ଦାଏ ପାଣି ବାହାରୁଛି। ଆଉ କୂଅରୁ ପାଣି ଟୋପାଏ ନେବା ପାଇଁ କୂଅ ପାଖରେ ଅନେକ ସମୟ ଧରି ଅପେକ୍ଷା କରି ରହୁଛନ୍ତି ଲୋକମାନେ। ଯେତେବେଳେ ଏଠାରେ ପାଣି ବାହାରୁନି, ସେତେବେଳେ 2 କିଲୋମିଟର ଚାଲି ଚାଲି ଅନ୍ୟ ଏକ ଗାଁକୁ ଯାଇ ପାଣି ଆଣୁଛନ୍ତି ଲୋକେ।
କ'ଣ ସମସ୍ୟା ବୋଲେ ପାଣି ତ ମିଳୁନାହିଁ ଆଜ୍ଞା। ଆମେ ଏତେ କଷ୍ଟ ପାଉଛୁ ପାଣି ପାଇଁ ଯେ 2ଟା କୂଅ ଅଛି ଯେ ଆମକୁ ପାଣି ହେଲେ ମିଳୁନାହିଁ। ଟିକେ ପାଣି ନାହିଁ, କିଛି ନାହିଁ। କୂଅରେ ପାଇପ୍ରେ ମଧ୍ୟ ପାଣି ନାହିଁ, ଆସୁନାହିଁ, ଖରାପ ହେଇଯାଇଛି।
କହୁଛନ୍ତି ଆପଣ ପାଣିର ଅଭାବ ରହିଛି। ସବୁ ବର୍ଷ ପାଣିର ଅଭାବ ରହୁଛି। 2-3 ମାସ ଏମିତି ଆମେ ପାଣିର ଅଭାବ ପାଇଁ ବହୁତ ଗାଁରେ ଅଶାନ୍ତି, ଝଗଡ଼ାଝାଟି ସମସ୍ୟା ସବୁ ବର୍ଷ ଏମିତି ହେଉଛି। ସରପଞ୍ଚ ଲେଖିକି ଦେଉଛି ଆଜ୍ଞା, ତଥାପି ଦେଉଛି, ଆପ୍ଲାଏ କରୁଛି, ତଥାପି କିଛି ଦେଉନାହାନ୍ତି।
ହେଲେ ଅନେକ ଥର ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଗାଁର ସରପଞ୍ଚ ମଧ୍ୟ 4 ମାସ ହେବ ବିଡିଓଙ୍କ ପାଖରେ ଏ ସମ୍ପର୍କିତ ଲିଖିତ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ କିଛି ସମାଧାନର ବାଟ ଫିଟିଲା ନାହିଁ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ଆଶୁ ସମାଧାନ ନ ହୁଏ, ତେବେ ସରପଞ୍ଚ ଲୋକମାନଙ୍କୁ ଧରି ବ୍ଲକ ଆଗରେ ଧାରଣା ଦେବେ ବୋଲି କହିଥିବା ବେଳେ ସେପଟେ ଆସନ୍ତା ନିର୍ବାଚନରେ ଗ୍ରାମବାସୀମାନେ ସେମାନଙ୍କର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ଗାଁରେ ପାଣିର ସମସ୍ୟା ରହିଛି, ବହୁତ ଅସୁବିଧା ଅଭାବ। 2ଟା କୂଅ ଅଛି, ପାଣି ଶୁଖି ଯାଇଛି ସବୁ। ନଳକୂଅ ଗୋଟେ ଅଛି, ପାଣି ବାହାରୁନି ଆଜ୍ଞା। 2 କିଲୋମିଟର ଯାଇକି ଆମେ ଗାଧୁଆ ପାଧୁଆ ହେଇକି ପାଣି ଅଣାଅଣି କରିକି ରୋଷେଇବାସ କରି ଖାଉଛନ୍ତି ଗାଁ ଲୋକ। ମୁଁ ଅଭିଯୋଗ ବିଡ଼ିଓ ମ୍ୟାଡ଼ାମକୁ ବି ଲେଖିକି ଜଣେଇଛି ଆଉ ଜେଇକୁ ମଧ୍ୟ କହିଛୁ। ଜେଇ କହିଲେ ଗାଡ଼ି ଆସିବ 2-3 ଦିନ ଭିତରେ। ସେ ଜେଇ ମଧ୍ୟ ଆହୁରି ଗାଡ଼ି ପଠେଇ ନାହାନ୍ତି ଆଜ୍ଞା।
ସରପଞ୍ଚଙ୍କ ଗାଁରେ ନାହିଁ ପାଣି। ଦୀର୍ଘ ଦିନ ଧରି ସରପଞ୍ଚ ଏବଂ ତାଙ୍କ ଗାଁ ଲୋକେ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କାନମାନ ଦେଉନାହାନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ସରପଞ୍ଚ ଏବଂ ତାଙ୍କ ଗାଁ ଲୋକେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ କେବେ ହେବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ପ୍ରାଜିଙ୍ଗପେଟା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।